ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଠିକ ଦୀପାବଳୀ ପୂର୍ବରୁ ସୁଭଦ୍ରା ଯୋଜନା ପରେ ଆମ ରାଜ୍ୟର ସମସ୍ତ ମହିଳାମାନଙ୍କ ପାଇଁ ପୁଣି ଥରେ ଗୋଟିଏ ନୂଆ ଯୋଜନା ଘୋଷଣା କରାଯାଇଛି, ଯେଉଁ ଯୋଜନା ଅନ୍ତର୍ଗତରେ ଆମ ରାଜ୍ୟର ପ୍ରତ୍ୟେକ ମହିଳାମାନଙ୍କୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଯାଉଛନ୍ତି। ତେବେ ଯଦି ଆମେ କଥା ହେବା, ଏ ଯୋଜନାର ନାଁ ଆମ ସୁବାହକ ଯୋଜନା ରହିଛି ଏବଂ ଏ ଯୋଜନା ଅନ୍ତର୍ଗତରେ ମହିଳାକୁ 10 ଲକ୍ଷ ଟଙ୍କାର କାର୍ ଯୋଗାଇବେ ରାଜ୍ୟ ସରକାର ଏବଂ 4 ବର୍ଷରେ 1100 ମହିଳାଙ୍କୁ ଦିଆଯିବ କାର୍। ଗାଡ଼ି ନେବା ବେଳେ 1 ଲକ୍ଷ ଟଙ୍କା ବାଣିଜ୍ୟ ଓ ପରିବହନ ବିଭାଗ ଦେବ ଏବଂ ବାକି ଯୋଉ 9 ଲକ୍ଷ ଟଙ୍କା ରହିଲା, ସେ ଟଙ୍କାଟି ମହିଳାମାନଙ୍କୁ ବ୍ୟାଙ୍କରୁ ଲୋନ୍ ଆକାରରେ ମିଳିଯିବ। ଏବଂ ଆପଣଙ୍କର ଏହି 9 ଲକ୍ଷ ଟଙ୍କାର ଯାହା ବି ସୁଧ ରହିବ, ସେ ସୁଧ ଆପଣଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ବା ରାଜ୍ୟ ସରକାର ସୁଝିବେ ଏବଂ ଆପଣଙ୍କର ଯୋଉ ଗାଡ଼ି ଚାଳକ ରହିବେ, ତାଙ୍କ ପାଇଁ 1000 ଟଙ୍କାର ଇନ୍ସୁରାନ୍ସ ବା ବୀମା ମଧ୍ୟ ସରକାର ଯୋଗାଇ ଦେବେ। ତେବେ ଯଦି ଆପଣମାନେ ଡିଟେଲ୍ଡ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଲିଙ୍କ ଆପଣମାନଙ୍କୁ ଏଇଠି ମିଳିଯିବ। ଲିଙ୍କରେ ଟଚ୍ କରିକି ଆପଣମାନେ ଡିଟେଲ୍ଡ ଭିଡ଼ିଓକୁ ଦେଖିପାରିବେ ଏବଂ ଫେସବୁକରେ ଦେଖୁଥିଲେ ଆମକୁ ଫଲୋ କରିନେବେ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।